ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ 2 ବର୍ଷ ବହିସ୍କୃତ ହେଲେ ଛାତ୍ର। ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ସହିତ ଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱ ଦେଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କର୍ତ୍ତୃପକ୍ଷ। ଶୃଙ୍ଖଳା କମିଟିର ସୁପାରିଶ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ପିଲାଙ୍କୁ ଏକତ୍ରିତ କରି ରାତି ଅଧରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିଶୃଙ୍ଖଳିତ ଆଚରଣ କରିଥିବାରୁ 2 ବର୍ଷ ପାଇଁ ଜଣେ ଛାତ୍ରଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି କୁଳପତି। ସେପଟେ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ପକ୍ଷରୁ ଦିଆଯାଇଥିବା ପତ୍ରରେ କେଉଁ କାରଣ ପାଇଁ ବହିଷ୍କାର କରାଗଲା ତାହା ଉଲ୍ଲେଖ ନଥିବା କହିଛନ୍ତି ଏ ବହିଷ୍କୃତ ଛାତ୍ର ଦୁର୍ଗା ମାଧବ। ନିଷ୍ପତ୍ତିକୁ ବିରୋଧ କରି ସେ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଅନ୍ୟପଟେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବହୁ ପୁରାତନ ଛାତ୍ର। ସେପଟେ ବିଶ୍ୱବିଦ୍ୟାଳୟରେ ଏହାକୁ ନେଇ ଛାତ୍ର ଅଶାନ୍ତି ଦେଖାଦେଇଛି।
କାରଣ ତ ବହୁତ ଅଛି। ବର୍ଷେ ଦେଢ଼ ବର୍ଷ ହେଲାଣି ସେ ସବୁବେଳେ ଡିଷ୍ଟର୍ବାନ୍ସ ସୃଷ୍ଟି କରୁଥିଲା ଏବଂ ଏଇଟା 10 ଜଣ 12 ଜଣ ପ୍ରଫେସର ଅଛନ୍ତି, ଡିସିପ୍ଲିନାରୀ କମିଟି ତାର ଏଇ ଡିସିସନଟା ନେଇଛି। ମୁଁ କେବଳ ଆପ୍ରୁଭିଂ ଅଥରିଟି। ସୋ ବର୍ଷ ସାରାର ଯେଉଁ ଅନେକ ଘଟଣା ଯେଉଁଥିରେ କି ସେ ପିଲାମାନଙ୍କୁ ମତେଇକି ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରାଉଥିଲା। ସୁସ୍ଥ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ଯିଏ ପ୍ରତିବନ୍ଧକ ହେବ ତାକୁ ତା ଉପରେ ୟୁନିଭର୍ସିଟି ଆକ୍ସନ୍ ନେବ।
ଆମେ ଯେତେବେଳେ ବି ଆନ୍ଦୋଳନ କରିଛୁ ଛାତ୍ରର ଅଧିକାର ନିମନ୍ତେ, ତ ଶାନ୍ତିପୂର୍ଣ୍ଣ ଭାବେ କରିଛୁ। କୌଣସି ପ୍ରକାର ଅଶାନ୍ତିକର ବାତାବରଣ ସୃଷ୍ଟି ହୋଇନାହିଁ, କୌଣସି ପ୍ରକାର ଭଙ୍ଗାରୁଜା ହେଇନି, ଆଇନ କେହି ବି ହାତକୁ ନେଇନାହାନ୍ତି। କିନ୍ତୁ ସେ ଯେଉଁ ଆଜି ଆକ୍ରୋଶମୂଳକ ଭାବେ ଗୋଟେ ରେଷ୍ଟିକେଟ୍ କଲେ, ଆମେ ଯଦି ଦରକାର ପଡ଼େ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହେବୁ।
ମାନବିକତା ନାହିଁ। ଗୋଟେ ପିଲା କ'ଣ ମାନବିକତା ଦେଖେଇ ପାରିବନି? ଜଣକୁ ସାହାଯ୍ୟ କରିପାରିବନି? ସାହାଯ୍ୟ କରିବା ଫଳରେ ଆଙ୍କେ ଆକ୍ରୋଶମୂଳକ ଭାବେ ଆଜି ରେଷ୍ଟିକେଟ୍ କରିଛନ୍ତି। ତେଣୁ ମୁଁ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଆ ଉପରେ ଗୋଟେ କମିଟି ବସାନ୍ତୁ।